ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଇଠି ଗୋଟେ ବିଲେଇ ଛୁଆକୁ ଆଜି ଆମେ ରେସ୍କ୍ୟୁ କରିଛୁ, କିନ୍ତୁ ସେ ବଞ୍ଚିବ କି ନାହିଁ ଆମେ ଜାଣିନୁ। ମୋ ବଡ଼ ପୁଅ ତାକୁ ନେଇକି ଯାଇଥିଲା ସାଇକ୍ଲିଂ କରିବାକୁ। ସେଠୁ ଆସିଲା ବେଳକୁ
ମୁଁ ଦେଖିଲି। I am the rescuer.
ତ ଏବେ ତାକୁ ଆମେ ପେଟି ଭିତରେ ରଖିଛୁ। ତାକୁ ମେଡ଼ିସିନ ବି ଦିଆହେଇଛି। ତାକୁ କ'ଣ ଇଞ୍ଜେକ୍ସନ୍ ଆମେ ନେଇକି ଦେଇକି ଆଣିକି ଆସିଲୁ ଡକ୍ଟର ପାଖରେ। ବଟ୍ ମୁଁ ଆପଣଙ୍କୁ ଖାଲି ଛୋଟ ଛୋଟ କ୍ଲିପ୍ସ କିଛି ପୁଅ ଧରିକି ନେଇକି ଆସିଥିଲା, ତାର ଖାଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ସେ ଶୋଇଛି। ଆଉ ଏବେ ମୁଁ ଯାଉଛି ମୋ ହଜବେଣ୍ଡଙ୍କ ସହିତ ଭାନିର ରାବିସ୍ ଇଞ୍ଜେକ୍ସନ୍ ଦେବାର ଅଛି। ତ ମୁଁ ରୋଷେଇ ବି କରିଦେଇଛି। ରୋଷେଇ ଆଜି ମୁଁ ରାତିରେ ଚଣା ମସଲା କରିଥିଲି। ମୁଁ ଦେଖେଇ ଦେଉଛି ଚଣା ମସଲାର ରୂପଟା। ଏଇଟା ହେଉଛି ମୋର ଚଣା ମସଲା। ଆଉ ଟିକେ ପାଣି ଦେବାକୁ ପଡ଼ିବ, ବସିଗଲାଣି। ଠିଆ କରିଦେବି। ସୁନି କରୁଛି, ଠିଆ କରିଦିଅ। ଆଉ ଗରମ ପାଣି ଟିକେ ଦେଇଦେଲେ ହେଇଯିବ। ବୁଟ ଟିକେ ବାଛି ଦେ। ହଁ, ବାସ୍ ବାସ୍। ତୁ ରୁଟି କରୁଛୁ, ଏଇ ଏରିଆ ଟିକେ ସଫା କରିବୁ ମା, ହେଲା? ହଁ, ନାଇଁ, ତା ଦେହ ଭଲ ହଉ, ସେ ଚାଲି। ହଁ।
ଚାଲିବ। ଅବି ଟିକେ ହୋସକୁ ଆଇଛି।
ହଁ।
ଅବି ଟିକେ ଆସିଛି ତା ଠିକ ଜାଗାକୁ।
କ'ଣ
ଟିକେ ଉଠୁଛି, ଡେଉଁଛି।
ଧରଥା ଟିକେ, ବିଚରାଟା କୋଉଠି ବାଡ଼େଇ ହେଇଯାଇଛି। ହଁ।
ମୁଁ ଗୋଟେ ସିଧା କରୁନି।
ନାଇଁ, ନ କରୁ ତାକୁ। ତାକୁ କିଛି ଭଲ ଲାଗୁନି। ତା ଆଖି କୋଉଠି ମାଡ଼ ହେଇଯାଇଛି କି କ'ଣ ହେଇଛି, କିଛି ବୁଝିପାରୁନି ମୁଁ।
ଛୁଆଟା ପୁରା।
ହଁ, ଛୁଆଟା କୋଉଠି ମାଡ଼ ହେଇଯାଇଛି ତ ସେ ରାସ୍ତାରେ ଥିଲା। ଏନ୍ତା କଷ୍ଟ ହେଉଛି ନା। ସେ ଆସୁଛନ୍ତି।
ସାଇକେଲ ଚଲାଉଥିଲି, ଆକୁ ପାଇଲି ଗୋଟେ ସେଠି।
ହଁ।
ସୁମନ ଦେଖିଲା। ସେଠି ଏତେ ସବୁ ଲୋକ ଠିଆ ହେଇଛନ୍ତି, କେହି କିଛି କଲେନି, ସେମିତି ଠିଆ ହେଇଥିଲେ। ମୁଁ ନେଇକି ଆକୁ ଘରକୁ ପଳାଇଲି, ସେ ପୁଣି ସାଇକେଲରେ।
ତାକୁ ସାଇକେଲ ଧରି ପଳେଇ ଆସିଲୁ?
ପୁଣି ସେଠି ଏତେ ଖାଲ ଢିପ, ତାର ଚାଲୁନି ସାଇକେଲ। ଇଏ ତାଦେହରେ ମ୍ୟାଁ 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 ହଉଛି।
ଓ ର ବାବା, ଟିକେ ର, ଆମେ ଡକ୍ଟରକୁ ଡାକିଛୁ।
କିଛି ହେଇନି, କିଛି ହେଇନି, ଆଖି ଖୋଲ, କିଛି ହେଇନି। ଏ ବଢ଼ିଆ ବିଲେଇଟା, ରଙ୍ଗ ବଢ଼ିଆ ଅଛି। ହଁ ହଁ, ଦେଖ, କାନରେ ଭାଇବ୍ରେସନ୍ ତ ଅଛି, ଠିକ ଅଛି।
ତୁ କ'ଣ ଡାକ୍ତର? ଆଉ କାନର ଭାଇବ୍ରେସନ୍ କ'ଣ ଦେଖୁଛୁ? ରହ, ଧରତା ଧରତା, ସେ ଆସନ୍ତୁ। ସେ ଗେଟ୍ ଖୋଲନ୍ତୁ, ସେଟା ଖୋଲିବେ ନା, ସେ ଖୋଲନ୍ତୁ। ସେଟା ମାଡ଼ ହେଇଯାଇଛି କି କ'ଣ ଟିକେ ଦେଖିପାରିବ? ହଁ, ଭିତରକୁ ଚାଲେ। ଚପଲ ବାହାର ରଖିବୁ। ଉପରେ ଉପରେ ଉପରେ। ହଉ ଦେ, ଚାଲ। ସେ ତାକୁ ରାସ୍ତାରୁ ପାଇଲା, ସାଇକ୍ଲିଂ କରୁଥିଲା, ତାକୁ ରାସ୍ତାରୁ ପାଇଛି। ତାକୁ ଦେଖି ଧରିକି ଟେକି ନେଇ ପଳେଇ ଆସିଛି। ମାମା, ସେ ବଞ୍ଚିଛି, ତାକୁ ଟିକେ ହେଲ୍ପ କର। ମୁଁ ସ୍କୁଟିରେ ଧରି ତାକୁ ଧରିକି ପୁଣି ଆଇଲି।
ହାର୍ଟବିଟ୍ ତ ହଉଛି, ଜୋର ହଉଛି।
ହଁ, ଦୁକ୍ ଦୁକ୍ ଅଛି, ସେ ବଞ୍ଚିଛି, ସେଥିପାଇଁ ତ ହାର୍ଟବିଟ୍ ହେଉଛି। କ'ଣ ହେଉଛି?
ଥରୁଛି।
ହଁ, ଥରୁଛି ବା। କ'ଣ ହେଉଛି?
ଫାଷ୍ଟ ଅଂଶୁ ଦେଖିଲା। ସିଏ ତା କାମରେ ବିଜି ଥିଲା। ମୁଁ ତ ଦେଖିଲି ଗୋଟେ ବିଲେଇଟି ପଡ଼ିଛି, ମତେ ଲାଗିଲା ମରିଯାଇଛି, ଆଖି ଖୋଲିକିନା ଦେଖିଲା ବେଳକୁ ସେ ଚିଲଉଥିଲା। କିଛି ହେଇନି। ହଁ।
ଇଞ୍ଜେକ୍ସନ୍ ହେଲା। ଏଇଟା କେଉଁ ଇଞ୍ଜେକ୍ସନ୍ଟା?
ଏଇଟା ଟେମ୍ପରେଚର ରେଜ୍ କରିବା ପାଇଁ।
ହଁ, ଟେମ୍ପରେଚରଟା ଡ୍ରପ୍ କରିଯାଇଛି।
ହଁ।
ହଁ, ଆଉ ତା ବେକରେ ସେଟା କ'ଣ ହେଇଛି, ସେ ଯେଉଁ ଦାଗଟା ଲାଗିଛି?
ବୋଧେ କୁକୁର ଫୁକୁର କିଏ କାମୁଡ଼ିଛି। ଷ୍ଟ୍ରେସ୍ ନେଇଯାଇଛି। ସାଲାଇନ୍, ନର୍ମାଲ ସାଲାଇନ୍ ମୁଁ ସ୍କିନ୍ ତଳେ ଦେଇ ଦଉଛି। ତା ଭେନ୍ ହେରିକା ପାଇବେନି।
ସ୍କିନ୍ ତଳେ ସେଇଥିପାଇଁ ନେଇ।
ହଁ।
ଅଙ୍କଲ, ଚାନ୍ସ ଅଛି କି ଇଏର? କୁକୁର କାମୁଡୁଛି।
ହଁ।
ଆଉ ଗୋଟେ କଣ କୁକୁର କାମୁଡୁଛି।
ହୁଁ, ତ କ'ଣ କାମୁଡ଼ି ଦେଇଛି?
କିଛି ହଉନି, ଥରେ ଥରେ।
ଥାଉ, ଲାଗେନା ଲାଗେନା, ଟିକେ ରହ।
ଅଙ୍କଲ, ଜାଣିପାରିବି କେତେ ଦିନ ହେଲାଣି ମାନେ କାମୁଡ଼ି ଦେଇଥିବ?
ଆଜି କାମୁଡ଼ିଥିବ I think.
ପୁରା ମରିଆ ହାଲତରେ ଅଛି।
ହୁଁ, ଦିଆହେଇଛି ତ ଇଞ୍ଜେକ୍ସନର। ହଁ, ସାଲାଇନ୍ ବି ଦିଆହେଇଛି। ଓଲ, ବେକଟା କେମିତି ଗଳେଇଲାଣି। କ'ଣ ହେଇଛି? ଭଲ ଲାଗୁଛି ଧନ? ଭଲ ଲାଗୁଛି? ଓଲ।
ମାମା, ତା ଖଣ୍ଡିଆ ଟିକେ ବେଟାଡିନ୍ ମାରିଲେ।
ତା ଖଣ୍ଡିଆ କୋଉଠି ହେଇଛି ଜଣା ତ ପଡୁନି। ସେଟା ଖାଲି ବ୍ଲଡ କ୍ଲଟ୍ ହେଲା ଭଳିଆ ଲାଗୁଛି।
ବଡି ଚେକ୍ କରିବାକୁ ପଡ଼ିବ। ସେ ମତେ ଚେକ୍ କଲାନି ନା, ସେ ଚାଲିଲା, ଉଠିଲା ପୁରା, ଗୋଡ଼ରୁ ପୁରା ଫୋର୍ସ ଲାଗିଲା।
କ୍ଷୀର ଟିକେ ଦେବି ତାକୁ? କ୍ଷୀର ଟିକେ ଦେବି?
ଏବେ ଏପଟ ସାଇଡ୍ ଶୁଖୁନି।
ତା ଲାଙ୍ଗୁଡ଼ଟା ଓଦା ଅଛି ନାଇଁ ତ?
ଲାଙ୍ଗୁଡ଼ ଏପଟଟା ଓଦା ଅଛି।
ଶୋ ଶୋ, ତୋତେ ଖାଇବାକୁ ଦିଆହବ।
ଶୋଇ ପଡିଲା। ଏଇ ଯୋଉ ଛୋଟବେଳେ ଖେଳନା ଆସୁନଥିଲା, ଏଇଠି କଏନ୍ ଥୋଇଦବା, ବିଲେଇ ଏମିତି ଆସି ନେଇଯିବ, ସେମିତି ଅନେଇଛି ଆସିକି।
ମୁଁ କ୍ଷୀର ଆଣିଛି ବା ତା ପାଇଁ, ଉଷୁମ କ୍ଷୀର ଆଣିଛି।
ବାହାରି
ମୋବାଇଲ ଦେଲୁ ଏଇଟା।
ଓ।
ହେଲା ହେଲା, ତୋତେ ଟିକେ ପେନ୍ କିଲର ଦେଇଦେବା, ତୋତେ ଯଦି କଷ୍ଟ ହଉଥିବ ଠିକ୍ ହେଇଯିବ।
ଏମିତି କହୁଛୁ।
ପେନ୍ କିଲର କାଇଁ ପାଖରେ।
ଓଲ ମୋଲ। ମୋ ଧନ ତେଲ, ମୋ ଗେଲି ଓ। ହୁଁ। ତଳକୁ ନେଇ ଆସିଲେ ରହ, ପାପା ଖାଇବାକୁ ଦେବେ ନା, ଖାଇବି।
ଖାଇଲା ବେଳକୁ ତଳେ।
ଔଷଧଟା ଆଣନ୍ତୁ ପାପା। ହଁ, କହ, କ'ଣ ହେଇଛି? କ'ଣ ହେଇଛି?
ଆମ ତ ଗୋଡ଼ ଫୋଡ଼ ସବୁ ଠିକ ଅଛି, ଖାଲି ଯୋଉ ଜାଗା କାମୁଡୁଛି ସେଠି ଟିକେ ଦରଜ ଅଛି। କୁନିଟିଏ ବସିଲାଣି ପା, ପେଚୁଟିଏ।
ହାତ ଧୋଉଥିବ।
ହୁଁ, ହାତ ଧୋଉଛୁ।
ଆଉ ଯେଉଁମାନେ ହାତ ମାରୁଛ, ହାତ ଧୁଅ।
ମୁଁ ମାରିଛି ହାତ, ମୁଁ ଧୋଇବି।
ରହ, ମୁଁ ଦେଖେ ତାର ଔଷଧ।
କ'ଣ ହେଲା?
କଣ?
କ'ଣ ହେଲା? କ'ଣ ହେଲା? କାଟୁଛି? ହଁ, ଓ ଓ ଓ।
ଗଳି ପଇଲା।
ଗଳି ପଇଲୁ? ନାଇଁ, ଉଠାନା ତାକୁ, ଯୋଉଟା ଭଲ ଲାଗୁଛି ତାର ନିଜେ ନିଜେ ଉଠୁ। ତାକୁ ଟିକେ ଆକ୍ଟିଭ ହେବାକୁ ଦିଅ। ଓ।
ପେଟିଟା ତଳେ ରଖିଦେ।
ନାଇଁ, ଦେଖୁନୁ ବେକଟାକୁ କେମିତି ମୋଡ଼ିକି ପକେଇଲାଣି। କ'ଣ ତାର ହେଉଛି ମୁଁ ବି ଜାଣିପାରୁନି। କ'ଣ ହେଲା?
ଥଣ୍ଡା ପବନ ଟିକେ ବାଜିବାକୁ କହୁଛି, ବେକରେ ଯୋଉ ଖଣ୍ଡିଆ ହେଇନି ସେଟା ଟିକେ ଶୁଖିବ।
ଓ।
ପବନ ଦେଇନି।
ରାନୀକୁ ଇଏ ତଳେ ଧରି ଠିଆ ହେଇଛନ୍ତି। ତାର ସ୍କିନ୍ ଡିଜିଜ୍ ହେଇଥିଲା ନା, ସ୍କିନ୍ ଡିଜିଜ୍ ସକାଶେ ଆମେ ତାକୁ ଡକ୍ଟର ମନା କରିଥିଲେ ତାକୁ ଦିଆହେବନି, ଯେଉଁ ରାବିସ୍ଟା ଦିଆ ହେଇନଥିଲା। ତାପରେ ତାର ହେଇଗଲାଣି ଟାଇମ୍, ତ ଆମେ ଏବିକା ତାକୁ ରାବିସ୍ ଦେବା ପାଇଁ ନେଇକି ଯାଉଛୁ। ତ ଦିଦି, ବର୍ଷା ହେଉନି? ବର୍ଷା ହେଉନି? ବର୍ଷା ଇଏ ଠିଆ ହେଇଛି। ନାଇଁ, ଡେରି କରୁନି, ବସିଛି। ଓ ଓ।
ବସିଲୁ?
ହଁ, ବସିଲି। ଚାଲ, ଆସିଲା ବେଳେ ପୁଣି ବର୍ଷା ଫର୍ଷା ହବନି ତ?
ବର୍ଷାରେ ଓଦା ହବୁ।
ବର୍ଷାରେ ଓଦା ହେବାର ମଜା ବି କିଛି ଅଲଗା, କିନ୍ତୁ ବର୍ଷା ଏବେ ହେଉନି, ହଉଥିଲା, ଛାଡ଼ି ଯାଇଛି। ଆମେ ପହଞ୍ଚିଗଲୁ। ମୋର ଚୁଟି ଉଡ଼ିକି ପୁରାପୁରି ଏମିତି ଭୁଆଁ ଭୂତ ହେଇଯାଇଛି। ଆମେ ସେପଟକୁ ଯିବୁ। ଆଡ଼େ ପୁରା ଅନ୍ଧାର। ଆରେ, ଅନ୍ଧାରରେ ତୁମେ କୁଆଡ଼େ ନେଇକି ଯାଉଛ? ମଉସା ସେପଟେ ଅଛନ୍ତି। ଅଙ୍କଲ ବୁଲାଏ ହମ ଆଗେ। କେଡ଼େ ଜୋର ଚିଲଉଛନ୍ତି ଲୋ।
ଗୋଟିଏ କଣ୍ଡିସନ ଅଛି, ଜାଲ ପକେଇବା ପାଇଁ ଶିଖେଇବେ। ଜାଲ ସଫା କରାହଉଛି।
ଦିଅନ୍ତୁ, ମୁଁ ବି ସଫା କରୁଛି। କାହିଁ ହବନି? ଆପଣ ଏକୁଟିଆ ଶିଖିଛନ୍ତି, ମୁଁ ଶିଖିନି?
ଭାନୁ ମଉସା ନମସ୍କାର। ଇ ମାନେ ହଁ ଭାଇ, ନମସ୍କାର।
ଜଙ୍ଗଲ ପଳେ କଣ ହବ? କାଇଁ ଏଇଠି ପକେଇଲେ?
କ'ଣ ମାଛ ଧରା ହଉଛି? କାଇଁ?
ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା।
ଓହୋ, ଏଇଟା ପକେଇବେ, ମୁଁ ସେପଟକୁ ପଳାଏ।
ଲଙ୍ଗର ପକଉଛନ୍ତି।
କ'ଣ ପକେଉଛନ୍ତି ସେଇଟା?
ଲଙ୍ଗର।
ଓହୋ।
ଦଳଟା କୁଆଡ଼େ ପଠେଇବେ?
ପେଲି ଦଳ ପଳେଇଲା ସେଠି।
ତ ଆମର ଏଇ ଜାଗାରେ ପକେଇବା ନା, ଏଇ ଜାଗାରେ ପକେଇବା।
ଟିକେ ସଫା କରିଦେଲେ, ଟିକେ ଆଣିକି ଖାଦ୍ୟ ପକେଇଦେବା, ପକେଇ ଦେଇକି ଛାଡ଼ିଦେଲେ ତ ମାରିଦେଲେ କେବେ ବାଘ ବାଘ ବାଘ।
ଆଜି ରହିଲି, ଆଜି ରହିଲି।
କ'ଣ ସବୁ?
ମତେ ରାତି ଅଧା ଡାକିଛନ୍ତି, ମୁଁ ଆଜି ରହିଲି।
ଏଇବା ମାଛ ପଡ଼ିଛି।
କାଇଁ?
ଏଇବା।
ଓ, ଏଡ଼େ ବଡ଼ ମାଛ, ଦି ତିନିଟା ଛୋଟ ଛୋଟ।
ବଡ କାହାନ୍ତି ମଉସା?
ଏଇଟା କି ମାଛ ଏଇଟା?
ଏଇଗୁଡ଼ା।
ଏଟା କିମିର।
ଚୁନା।
କିମ୍ଭୀର ଦାନ୍ତ କାଟି କି ନା?
କିମ୍ଭୀର।
ତାକୁ ମୁଣ୍ଡଟାକୁ କାଟିଦବ। ମଝି ପିସ୍ ଏଡ଼ି ଏଡ଼ି ଗୋଟେ ପିସ୍ କରିଦବ।
ମାନେ।
ଓହୋ, ଆସିଲା କିଛି ନା? କିଛି ନାହିଁ।
ଦଳଟା କୁଆଡ଼େ ପଠେଇବେ?
ଦଳଟାକୁ ଏବେ ସୁଅଟା ହଉଛି ତ, ମାନେ ଇଏ।
ଓ, ସାଡ଼କୁ ପଠେଇଦେବେ।
5 ବର୍ଷ ହେଲାଣି ବନ୍ୟା ହେଇନଥିଲା ନା।
ହଁ।
5 ବର୍ଷ ହେଲାଣି ଦଳ ସବୁ ଥିଲା, 5 ବର୍ଷ ଦଳ ଏଇଟା।
ତ ଏଇ ଜାଗାରେ କ'ଣ, ସେ ଜାଗାରେ କ'ଣ ହବ?
ନା, ଜାଲଟା ପକେଇଲେ ଦଳ ଉପରେ ପଡ଼ିଯାଉଛି।
ଓହୋ।
ମାଛଟା ଟେକି ହେଇଗଲା, ବାହାରି ଯାଉଛନ୍ତି।
ମତେ କିନ୍ତୁ
ମାଛ ପଶୁଛନ୍ତି, ଦେଖୁଛୁ, ଜାଣୁଛୁ, କିନ୍ତୁ ମୁଣ୍ଡରେ ବାଜିବ।
ଏଇଟା କୋଉଠୁ ଆଣିଲେ?
ଏଇଟା ଗୋଟେ ଲୁହା ଲଙ୍ଗରଟା ବୋଟର।
ତିଆରି କରାହେଇଥିଲା।
ଆଙ୍କର।
ହଁ, ମାନେ ବୋଟ ଫୋଟ କଟାକଟି ହେଲେ ସେପଟେ ଯୋଉ ସେ ଯୋଉ ଗଛ ଦେଖାଯାଉନି।
ଏ ଛୋଟିଆ ଛୋଟିଆ ଦଳ ଅଛି, ଆଥିରେ କ'ଣ ପକେଇବେ ଆପଣ?
ନାଇଁ, ସେପଟେ ଗୋଟେ ପଠା ହେଇଛି, ପଠାରେ ଗୋଟେ ହେଇଛି।
ମୁଁ ପକାଏ।
ଦେଖି ପକେଇ ପାରିବେ।
ଏଇ ତମେ ମୋ ଦେହରେ କୋଉଠି ପଚେଇଦବ?
ଉଠି ଯାଉ।
ମଲା, ତମକୁ ପକେଇ ପାରିବ?
ଏ ଏତିକି ବାଟ ଗଲା।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ହଁ, ହଉ ହଉ, ଠିକ ଅଛି, ହଁ।
ହଁ, ଆ ଆ ବାପା, ଦଳ ବେଶୀ ଆସିଲାନି।
ଦଳ। ତୁମ ଏଠି ଦଳ କରା ହଉଛି।
ଇଏ ମୋ ହାତ ଦ୍ୱାରା ନୁହଁ।
ନାଇଁ, ତମ ଦ୍ୱାରା ନୁହଁ, ତମେ ଛାଡ଼, ତାଙ୍କ କାମ ବିଗାଡୁଛ।
ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ି ଛାଡ଼ି।
ଇଏ ମସ୍ତ, ଇଏ ମସ୍ତ, ଇଏ।
ସେ ବିକି ଭାଇ ଠିକ ପକେଇବେ।
ରକା ଫକା ପଶିଯିବ। ଦିଅ ଦିଅ, ମତେ ଦିଅ।
ପୁରା ହେଲ୍ଦି ଲୋକ ଅଛନ୍ତି।
ସଦି ହେଇଗଲାଣି, ରହ।
ତମେ ଖାଲିଆ ନାଇଁ।
ମଉସା ବି ଜାଭଲିନ୍ ଥ୍ରୋରେ ଫେଲ୍।
ଭାନି, ତୁ କାହିଁ ଏମିତି ହଉଛୁ? କଣ ହେଲା ତୋର? ଚୁପ୍ ହେଇ ବସୁନୁ।
ପଳେଇଯିବ ସାଡ଼େ।
ଚୁପ୍।
ଆଖି ଧୂଆଁ କରିଦେଇ ପଳେଇବ।
ମଉସା ଯିବେ?
ହୁଁ, ଯନ୍ତ୍ର ଅଛି ପୁରା।
ହଉ, କାହିଁ ଯନ୍ତ୍ର ଏଇଗୁଟା?
ହୁଁ।
ଏଇଟା କ'ଣ ବା?
ଏଟା ମୁଁ ବୁଦ୍ଧିରେ ସିନା କଲେ ହବ, ଏଇ
ହଁ, ଏଇଥିରେ ରାମ୍ପୁଡ଼ି ହବ।
ଡଙ୍ଗାରେ ରହିବି, ଏଇଟାରେ ଟାଣିକି ଧରିବି। ଯୋଉଠି ନହେଲା, ଓ ହେଇ ଇଏ ଦା ଅଛି, ରଚ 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 କାଟିଦେବି, ଝାଡ଼ିଦେବି, ଖୋଲିଦେବି, ପଳେଇବି। 2 ସେକେଣ୍ଡର କାମକୁ ଇଏ।
ହଉ, ଯାଆନ୍ତୁ, ଆପଣଙ୍କ ଡଙ୍ଗା ଷ୍ଟାର୍ଟ କରନ୍ତୁ।
ମୁଁ ଡଙ୍ଗାରେ କଣ ପାଣି ଅଛି?
ଡଙ୍ଗାରେ କ'ଣ ପାଣି ଅଛି? ଆଉ ଡଙ୍ଗାରେ ପାଣି ରହିବନି।
ଡଙ୍ଗାରେ ଯିବେ?
ପହଁରା ଶିଖିନି, ପହଁରା ଶିଖିନି। ଯଦି କହିବେ ମୁଁ ହେଲ୍ପ କରିବାକୁ ପଳେଇବି।
ନା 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 ନାଇଁ, ଆସିବା ଦରକାର ନାହିଁ।
ଲାଇଫ୍ ବୋର୍ଡ ଗୋଟେ ଦେଲେ ପଳେଇଯିବି।
ଲାଇଫ୍ ବୋଟ ନାହିଁ, ତମେ ଯାଅନି। ମଉସା ତାଙ୍କର ଅଣ୍ଟା ଭିଡ଼ିକି ବାହାରିଲେଣି। ଭାନି, ତୁ କାହିଁ ଛକ ପକଉଛୁ? ଯିବୁ? ଆରେ ରୁହ।
ତାକୁ ଖୋଲ, ତା ଦେହରେ ହାତ ମାରିବୁନି।
ଆଉ?
ସେ ଆଉ।
ଆରେ ତମକୁ କଣ ମଉସା କହିବେ, ତମେ କାହିଁ ଖୋଲିଦବ?
ନେଇ ପଳେଇବ, ମୁଁ ଯାଇ।
ନେଇ ପଳେଇବ?
ଆଉ ଆଉ।
ତାହେଲେ ଇଏ ରହିବ?
ହଁ, ସେ ଲାଗିଛି।
ସେଫ୍ଟି ଗାର୍ଡ ରହିବ?
ହଁ।
ତାହେଲେ ମୁଁ କାହିଁ ନ ଯିବି?
ନାଇଁ, ତମେ ଯାଅନି। ମଉସା ପଡ଼ିବେ, ତମେ ବି ପଡ଼ିବ। ଚୁପ୍ ହେଇକି ରୁହ।
ଛାଡ଼ୁନାହାନ୍ତି।
ଆପଣ ହଲୁଛି।
ନା ନା, ହଲ ତ, ମୁଁ ପା ନଉଛି, ଛାଡ଼ି ଦିଅନ୍ତୁ।
ହଁ, ଏଇ ଚୁପଚାପ ଶୋ।
ଭାନି।
ଭାନି, ବସ ଚୁପେଇକି।
କେମିତି ପକାନ୍ତି ନା? ଆପଣ କହିଛନ୍ତି, ଡାକିଛନ୍ତି ମାନେ ମୁଁ ଆଜି ପକେଇବି ଯାହା ହେଲେ ବି।
କିଛି ବି ପଡ଼ିବନି।
ନ ପଡୁ, ତୋର କଣ ଗଲା?
ହଉ।
କାହିଁ ଚିଲଉଛୁ?
ମୁଁ ଚିଲ, ମୁଁ ଏଠି ବାଦାମ ଗୋଟଉଛି। ଏଠି ପୁଳାଏ ବାଦାମ ପଡ଼ିଛି।
ତୁଇ ବାଦାମ ବାଡ଼ି ଖା।
ନା, ମୁଁ ଖାଇବିନି। କାଳିଆ କାଳିଆ ଦେଖାଯାଉଛି, ତମେ ଖାଅ।
କାଳିଆ କାଳିଆ ବାଦାମର ମଜା ପାଇନୁ।
ବାହାରିବନି ଧଳା ଧଳା।
ହଁ।
ଗୋଟାଏ ପାଟିରେ ବାଜିଲେ କହିବ ମୋଠୁ ଯିବୁନି, ଏଇଠି ବସି।
ହଁ, ଏଇଠି 2 ଦିନ ସାରା ବାଡ଼େଇ ଖାଇବି।
ଏଇ ଯୋଉ ବାଦାମ ଗୁଡ଼ା ପଡ଼ିଛି ଏଇଠି।
ଆଉ
ଯେ ଏଇଠି ବାଦାମ ଗୁଡ଼ା ପଡ଼ିଛି। ଚିନା ବାଦାମ ଆକୁ କୁହନ୍ତି ନା କି ବାଦାମ? ନା, ଏଇଟା ଆଲମଣ୍ଡ ପରା।
ଆଲମଣ୍ଡ ନା, ତୋତେ ଆହୁରି କଣ ଦଉଥିଲେ? ଏଇଟା କାଶ୍ମୀର।
ହଁ, ଆଲମଣ୍ଡ, ଆଲମଣ୍ଡ କହୁଛନ୍ତି ବା ଆକୁ।
କୋଉଟା?
ହଁ, ଏଇଟା ଇଣ୍ଡିଆନ ଆଲମଣ୍ଡ ପା।
ହଁ।
ଏଇଟା ଦେଶୀ ଆଲମଣ୍ଡ। କାଲି ଗୋଟେ ଜାଲି କିଣି, ଜାଲ କିଣି ନେଇ ଆସିବି ଯଦି କହିବେ।
ଆଉ ଯିବ କାହିଁ ଘରକୁ? ଏଇଠି ତ ଥିବ, ମାଛ ଧରୁଥିବ। ଆଉ କ'ଣ ସିଏ ଜାଲ ପକେଇବାକୁ ଆସିଛନ୍ତି। ଭାନି, ଏ ଭାନି, ଏଠି ବସିଛୁ, କ'ଣ କରୁଛନ୍ତି? ମାଛ ଧରିବେ?
ହଁ, ଏଇଟା ହାତରେ ଲକ୍ ହବ, ମୁଁ ଜାଣିଛି ଏଇଟା ହାତରେ ଲକ୍ ହବ।
ତମେ ସବୁ ଜାଣିଛ।
ବଡ଼ ନଈ ଫେରେ ପକେଇଲେ ଏଟା ହାତରୁ କାନି ଆଙ୍ଗୁଳିରେ ରହିବ।
ଆଉ? କାନି ଆଙ୍ଗୁଳି?
ହଁ, ଏଇ ଯୋଉ ରାଜନଗର ଫାଜର ନଈରେ ପକେଇଲେ ଏମିତି ରହିବ। ବାଇଚାନ୍ସ କୁମ୍ଭୀର ଉପରେ ପଳେଇଲା, ଯଦି ଟାଣି ନେଇଗଲା, ଫଟକିରି ଖୋଲିକି ବାହାର କରିଦେବ, ଛାଡ଼ିଦେବ।
ଓ।
ନହେଲେ ଏଠି ପୁରେଇ ଦେଲେ
ସେ ପୁରା ହାତ ସହ ଟାଣି ନେଇ ପଳେଇବ।
ଆଉ ଖୋଲିବା ପାଇଁ ସେ ଟାଣୁଥିବ, ଆଉ ଏଟାକୁ ଲକ୍ ଖୋଲି ପାରିବନି।
ଲକ୍ ଖୋଲି ପାରିବେନି, ତା ବଳ ପ୍ରବଳ।
ଏଇ ଯୋଉଟା ଥିଲା, ଏଇଟାକୁ ଏମିତି ଏମିତି ହାତରେ ଧରିବ।
ମାଛ ଧରା ଶିଖଉଛନ୍ତି ମଉସା, ଜାଲ ପକା। ହଁ, ପକା। କି ଯାତ୍ରା! ଇଏ କଣ ସାଙ୍ଗେ ସାଙ୍ଗେ ପଡ଼ି ସାଙ୍ଗେ ସାଙ୍ଗେ ଉଠିବ?
ଆଉ କଣ ତୋ ପାଇଁ ରହିବ ରାତି ସାରା?
ସେ ଭସା ଜାଲ ଯୋଉଟା, ସେଟା ଅଲଗା। ଏଇଟା ପକଡ଼ା ଜାଲ।
ଓହୋ, ମୋର କିଛି ଆଇଡ଼ିଆ ନାହିଁ ଏ ଜାଲ ମାଲ ଉପରେ। ମୁଁ କେବଳ ମାଛ ଖାଏ।
ପାରିଲିନି, ଆଉ କଣ କହିବି?
ଏଇଟା ଅଳ୍ପ ରହିଲା, ଏଇଟା ଏତିକି ରହିଲା, ଏଇଟା ଏତିକି ରହିଲା।
ସାଇଡ୍ ହେଇଯାଆନ୍ତୁ, ନହେଲେ ସେ ଜାଲ ବୁଡ଼ି ମାଡ଼ ହେଇଯିବ।
ମୋ ଆଖିଟା
ତଳକୁ ପକେଇଛି।
ଥାଉ। ୱାନ୍।
ଏ ପୁରା ଖୋଲିଲା, ପୁରା ଖୋଲିଗଲା ତ।
ମୋତେ ସାତ ଜନ୍ମ ଲାଗିବ ମାଛ ଜାଲ ପକେଇବାକୁ, ମୁଁ ଶିଖିପାରିଲିନି କିଛି। ନା, ମୁଁ ଶିଖିପାରିବିନି, ମୋର ଇଣ୍ଟରେଷ୍ଟ ନାହିଁ ମାଛ ଧରିବାରେ। ମୁଁ ଖାଲି ଖାଇବି ମାଛ। ଆଉ ଖାଇବାରେ ଇଣ୍ଟରେଷ୍ଟ ଅଛି, ହଁ।
ଆଜି ତ ସଂକ୍ରାନ୍ତି, ଏଇଟା ନା କୋଉଠି ହେଇଗଲା?
ନାଇଁ, ଆଜି ତ ସଂକ୍ରାନ୍ତି ନାଇଁ, ଆଜି ତ ଶନିବାର।
ଖାଇ ହବ ତ?
ଆଜି ମୁଁ ଖାଏନି, ଆଜି ମୁଁ ଶନିବାର ଖାଏନି। ଧରା ପଇଲା କି ନାହିଁ ଦେଖିବା।
ଜାଲ ସରିବ।
ଏଇ ଅଛି, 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 ଅଛି।
ଅଛି।
ଅଛି, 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 ଅଛି।
କେମିତି ଜାଣିଲେ?
ଅଛି, ଅଛି। ମାଛ ମାଇଲା ବା, ଥରିଗଲା ଜାଲ।
ଜାଲ ଥରେଇ ଦବ।
କେଜାଣି।
ଅଛି, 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 ଅଛି।
ଆମେ ଲାଇଟ୍ ହଁ।
ପ୍ରଭୁ।
ତୁ ଭାନିକୁ ନେଇକିନା ଯା।
ମୁଁ କୁଆଡ଼େ ନେଇକି ଯିବି?
ଘରକୁ ପଳା।
ହଁ।
ମୁଁ ରାତିରେ ଏଇଠି ଫିଷ୍ଟ କରିକି ଆଣିବି।
ହଁ, ତମେ କରୁଥାଅ।
ଏଇଟା ଭାରି ଜୋର କଳକଳ କରିକି ମାଇଲା ବା।
ଧଣ୍ଡ ତ ମଉସା।
ନାଇଁ, ଭଣ୍ଡ।
ସିଏ କେମିତି ହଉଛି ପଛରେ ଭାନି କାଇଁ?
ପ୍ରଭୁ ଲାଗିଲା।
କାଇଁ ହଲୁନି?
ହଲିଲା, ସେତେବେଳେ ମାଇଲା, ଥରେଇଦେଲା ବେଳକୁ।
କାଇଁ କିଛି।
ଇଏ ଖାଲି ଅଳିଆ।
ଦେଖିବା।
ବୁଝିଲୁ, ଦେଖି।
ଝିଣ୍ଟି କାମ।
ଝିଣ୍ଟିକା ନା।
ରୁହନ୍ତୁ, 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 ସେମିତି କରିଦେଉଛି ଗୋଟେ।
ଆଉ
ଛାଡ଼ନ୍ତୁ, ଛାଡ଼ନ୍ତୁ, ମୁଁ ଛାଡ଼ୁ, ସେମିତି ଛାଡ଼ିବି।
କଙ୍କଡ଼ା ନା ଏଗୁଡ଼ା କ'ଣ? ଶାମୁକା ଗୁଡ଼ାକ।
ଶାମୁକା।
କିଛି ନାହିଁ। ଏଇ କାଠି ଲାଗିଛି ମାଉସା ହେଇ ନା, ଏଗୁଡ଼ା କ'ଣ? କାଠି।
ଏ କାଠି ଗୁଡ଼ାକ କିଏ ପକେଇଲା?
କାଠି ଗୁଡ଼ା ଗଛ ପଛରେ ପଡ଼ିଛି ସେଇଠି ସେ।
କିଛି ମାଛ ଫାଛ ନାହିଁ।
କିଛି ଗୋଟେ ମାଇଲା କ'ଣ? ବଡ଼ଟା ବାହାରିଗଲା ବୋଧେ। ବଡ଼ଟା ପଶିଲା ବା, କିଲୋ ଦେଢ଼ କିଲୋ ଉପରେ ହବ, ଦେଢ଼ କିଲୋ କି 2 କିଲୋ କ'ଣ ହବ, ଲାଗିଥିଲା।
ସେଥିରେ ଏତେବେଳୁ ଡିଆନ୍ତାଣି।
କିଛି ନାହିଁ।
କହିହେବନି।
ଆଉ ଡେଇଁବନି, ସେମିତି ଶୋଇବ।
ଏଇଟା।
ଏଇଗୁଡ଼ା ବା ମାଛକୁ ଇଏ କରିଦବ।
କାଠି।
ଏଇଆ ସାହାରାରେ ମାଛ ପଳେଇଯିବ।
ମାଛ ବାହାରି ପଳେଇଯିବେ। ସିଏ ପାଣି ଜନ୍ତୁ ଆଉ।
ବେଶୀ
ଏଇଠି ଦେଖନ୍ତୁ, କାଲି ଯେଉଁ ମଉସା ମାଛ ଧରିଥିଲେ, ଏଇତିକି ମାଛ ସେ ଧରିଛନ୍ତି। ଏଇଟା ଗୋଟେ ତିଲାପିଆ ଅଛି, ବାଛି ବୁଛିକି ଏଠି ରଖା ହେଇଛି। ଏଇଟା ଗୋଟେ ତୋଡ଼ି। ଆକୁ କ'ଣ ସୋରିଷ ମସଲା ଦେଇ ଠୁକୁଠୁକା କରିଦେବି।